ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବ୍ୟଞ୍ଜନ ଦ୍ୱାଦଶୀରେ ଶ୍ରୀ ରାଧା ମାଧବଙ୍କ ପାଖରେ ଯେଉଁ 56 ଭୋଗ ଆମର ହେଇଛି, ତାକୁ ଆପଣ ଦର୍ଶନ କରନ୍ତୁ। ଏବେ ଦେଖନ୍ତୁ, ଭଗବାନଙ୍କ ପାଖରେ ଭୋଗ ଲାଗିସାରିଛି। ଆପଣମାନଙ୍କର ଅଶେଷ ସୌଭାଗ୍ୟ, ଆଜି 56 ଭୋଗ ଦର୍ଶନ କରିବାର ସୁଯୋଗ ପାଇଲେ। ଦେଖନ୍ତୁ, ନନା ଆମର ଭୋଗ ଲଗେଇ ସାରିଛନ୍ତି, ବସି ଠାକୁରଙ୍କୁ ଭୋଗ ନିବେଦନ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ଶ୍ରୀ ରାଧା କନ୍ୟାରାମ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି, ଭଗବାନଙ୍କର 56 ଭୋଗ ଲାଗିଛି। ଏବେ ଦେଖନ୍ତୁ। ହରିବୋଲ। ବ୍ୟଞ୍ଜନ ଦ୍ୱାଦଶୀ ଉପଲକ୍ଷେ ଯେଉଁ 56 ଭୋଗର ବ୍ୟବସ୍ଥା କରାଯାଇଛି ଆଜି, ଏହାର ଅଭିପ୍ରାୟ ହେଉଛି ଯଶୋଦା ମାତା ଠାକୁରଜୀଙ୍କ ପାଇଁ ଆଜିର ଦିନରେ 56 ଭୋଗର ବ୍ୟବସ୍ଥା କରିଥିଲେ। ଆଉ ବିଭିନ୍ନ ମଠ ମନ୍ଦିରରେ ତ ଅନେକ ଅନେକ ପ୍ରକାରର ବ୍ୟଞ୍ଜନ ବ୍ୟବସ୍ଥା ହେଇଥାଏ, କୋଉଠି 200, କୋଉଠି 500, କୋଉଠି 700। ତ ଆମର ସେତିକି ଶକ୍ତି ନାହିଁ, ତଥାପି ଆମେ ଏଇ ଛୋଟିଆ ସେବା କରିବାର ଅଭିପ୍ରାୟ ରଖିଛୁ ଏବଂ 56 ଭୋଗର ବ୍ୟବସ୍ଥା କରିଛୁ। ଆପଣମାନେ ଦେଖୁଛନ୍ତି, ରାଧାରାଣୀ ଆଶ୍ରମର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ରାଧା ମାଧବ ଜୀଉ 56 ଭୋଗ ଗ୍ରହଣ କରୁଛନ୍ତି ଏବଂ 56 ଭୋଗ ନିବେଦନ ସରିଯାଇଛି। ନନା ଆମର ବସିଛନ୍ତି। ଜୟ ଜଗନ୍ନାଥ ନନା, 56 ଭୋଗ ଯୋଉ ବ୍ୟବସ୍ଥା ହେଇଛି ବ୍ୟଞ୍ଜନ ଦ୍ୱାଦଶୀରେ, ସେଇ ଉପଲକ୍ଷେ ଆପଣ କଣ କିଛି କହିବେ?
ପ୍ରଭୁ ଭଗବାନଙ୍କର ଆଶୀର୍ବାଦରୁ ଏ ସଫଳ ହେଇପାରିଛି। ତେଣୁ ଭଗବାନ କରନ୍ତୁ ପ୍ରତିବର୍ଷ ଏଇଭଳି ଏଇ ପର୍ବ ଚାଲିଥାଉ, ଏତିକି ମୁଁ କହୁଛି। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ।
ହରି ବୋଲ। ହାଇ ଫ୍ରେଣ୍ଡସ୍, ନନା ଆମର ବ୍ୟଞ୍ଜନ ଦ୍ୱାଦଶୀ ଉପଲକ୍ଷେ ନିବେଦନ କରିଛନ୍ତି, ପ୍ରଭୁଙ୍କ କୃପାରୁ ଏଇଭଳି ପ୍ରତିବର୍ଷ ଏ ଉତ୍ସବ ଲାଗି ରହିଥାଉ ଆଉ ଭକ୍ତମାନଙ୍କର ସହଯୋଗରୁ ଏ ଯେଉଁ ଉତ୍ସବ ସମ୍ପନ୍ନ ହେଇଛି, ଭକ୍ତମାନେ ଏହାକୁ ସଫଳ ମଣ୍ଡିତ କରିଛନ୍ତି। ତେଣୁ ଭକ୍ତମାନଙ୍କ ଉପରେ ରାଧାମାଧବଙ୍କ କୃପା ରହୁ। ସମସ୍ତେ ବ୍ୟଞ୍ଜନ ଦ୍ୱାଦଶୀର ଉତ୍ସବର ଆନନ୍ଦ ଉପଭୋଗ କରନ୍ତୁ। ଏଠି ବର୍ତ୍ତମାନ ଆମର ଆଉ ଜଣେ ନନା ଆସି ପହଞ୍ଚିଗଲେଣି। ନନା, ବ୍ୟଞ୍ଜନ ଦ୍ୱାଦଶୀ ଉପଲକ୍ଷେ କଣ କହିବେ?
ନା, ପ୍ରତିବର୍ଷ ତ ବ୍ୟଞ୍ଜନ ଦ୍ୱାଦଶୀ ରାଧାରାଣୀ ଆଶ୍ରମରେ ନୀତି ଅନୁସାରେ ହିଁ ପାଳନ କରାଯାଇଥାଏ। ଏ ବର୍ଷ ମଧ୍ୟ ବ୍ୟଞ୍ଜନ ଦ୍ୱାଦଶୀ ଠିକ ନୀତି ଅନୁସାରେ ପାଳନ କରାଯାଉଅଛି। ମୁଁ ଏତିକି ମାତ୍ର କହିବି। ଜୟ ଜଗନ୍ନାଥ।
ହରି ବୋଲ। ନନା ଆମର ବ୍ୟଞ୍ଜନ ଦ୍ୱାଦଶୀରେ ଆସି ଉପସ୍ଥିତ ହେଇଛନ୍ତି। ନନା ଆସନ୍ତୁ। ହାଇ ଫ୍ରେଣ୍ଡସ୍, ଏଇ ଭକ୍ତମାନଙ୍କୁ ଦେଖନ୍ତୁ। ଏଇ ଯୋଉ ଭକ୍ତମାନଙ୍କୁ ଦେଖିଛନ୍ତି, ମା ଇଆଡ଼େ ଇଆଡ଼େ ଦେଖନ୍ତୁ, ଏଇମାନେ ସବୁ ଗତକାଲି ରାତି ଅନିଦ୍ରା ହେଇ ହୋଲ୍ ନାଇଟ୍ ନିଜର ସେବା ଦେଇଛନ୍ତି ଏବଂ ସମସ୍ତେ ଚେଷ୍ଟା କରିଛନ୍ତି ଭଗବାନଙ୍କୁ ନିଜର ସର୍ବୋତ୍ତମ ସେବା ପ୍ରଦାନ କରିବା ପାଇଁ। ଦେଖନ୍ତୁ, ଇଏ ଆମର ଶ୍ରୀରାଧାଙ୍କ ମାମା, ଇଏ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସବୁ ପ୍ରସ୍ତୁତ କରିଛନ୍ତି। ସେଥିରେ ଆମର ଇଏ ଗୁରୁବାରୀ ଭାଉଜ, ଇଏ ମା ଜଣକ ବିଶେଷ ସହାୟତା ପ୍ରଦାନ କରୁଛନ୍ତି ଏବଂ ଆମର ଇଏ ଦୁଇ ନନା ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି। ନନା ସବୁବେଳେ ଆସିକି ବ୍ୟଞ୍ଜନ ଦ୍ୱାଦଶୀରେ ଆମ ପାଖରେ ଉପସ୍ଥିତ ହୁଅନ୍ତି ଏବଂ ସେମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇପାରିଛି। ହାଇ ଫ୍ରେଣ୍ଡସ୍, ମୁଁ ଏଠି କହି ରଖିବାକୁ ଚାହେଁ, ମୁଁ ଯିଏ ଇଏ ଉତ୍ସବ ମୋର ନୁହେଁ, ମୋର ଏଥିରେ କିଛି କର୍ତ୍ତୃତ୍ୱ ନାହିଁ, କିଛି ବି ଦାନ ନାହିଁ। ଏଥିରେ ଏ ଭକ୍ତମାନଙ୍କର ଆର୍ଥିକ ସହଯୋଗ ରହିଛି, ଶାରୀରିକ ସହଯୋଗ ରହିଛି। ସମସ୍ତେ ରାତି ଅନିଦ୍ରା ହେଇକି ସେବା କରୁଛନ୍ତି। ନନା ମଧ୍ୟ ଆଜି 4ଟା ରାତିରୁ ଉଠି ସ୍ନାନ ସାରି ଏ ଭୋଗକୁ ସବୁ ଆଣି ପ୍ରସ୍ତୁତ କରିବା, ଭୋଗ ଭଗବାନଙ୍କ ପାଖରେ ରଖିବା, ଭୋଗ ଲଗେଇବା, ଏସବୁଥିରେ ସହଯୋଗ କରୁଛନ୍ତି। ତେଣୁ ଇଏ ଉତ୍ସବ ଆପଣମାନଙ୍କର, ଭକ୍ତମାନଙ୍କର, ଭଗବାନଙ୍କର। ଏଥିରେ ଇଏ ଦାସ ଟିକେ କେବଳ ଆରେଞ୍ଜମେଣ୍ଟ ବ୍ୟବସ୍ଥା କରିଛି, ଏ ଦାସ ଟିକେ ସେବାର ମନୋଭାବ ନେଇଛି। ସେଥିପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ, ଯେମିତି ପ୍ରତିବର୍ଷ ରାଧାରାଣୀ ଆଶ୍ରମରେ ଏହି ଉତ୍ସବ ଲାଗି ରହିଥାଉ। ଏ ପାଖରେ ଭକ୍ତମାନେ ସବୁ ଆସି ବସି ଯାଇଛନ୍ତି ପ୍ରସାଦ ପାଇବା ପାଇଁ। ସମସ୍ତେ ଅପେକ୍ଷାରେ ଅଛନ୍ତି କେମିତି ଭଗବାନଙ୍କର 56 ଭୋଗ ର ସ୍ୱାଦ ଉପଭୋଗ କରିବେ। ଏପଟରେ ଷ୍ଟୋର ରୁମରେ ଦେଖୁଛନ୍ତି ତ ବିବିଧ ଯେଉଁ ଭୋଗ ସାମଗ୍ରୀ ସବୁ ରହିଛି। ଏସବୁ ଏଇଥିରୁ ସବୁ ଯାଇଥିଲା, ଭଗବାନଙ୍କ ପାଖରେ ଭୋଗ ଲାଗି ସାରିଛି। ଏସବୁ ଷ୍ଟୋର ରୁମରେ ଏସବୁ ତିଆରି ହେଇକି ଅଛି। ହଁ, ଏଥର ମୁଁ ନନାଙ୍କୁ ନିବେଦନ କରିବି, ନନା ଏଥର ଭୋଗ ଉଠେଇବାର ବ୍ୟବସ୍ଥା, ଆଳତି କରନ୍ତୁ। ଆଳତି ପରେ ଆମର ଭୋଗ ଉଠିବେ ଏବଂ ସମସ୍ତେ 56 ଭୋଗ ପ୍ରସାଦ ଗ୍ରହଣ କରିବେ। ନନାଙ୍କୁ ଗୋଟେ ଆସନ ଦିଅ, ବସନ୍ତୁ ବାୟନ। ଆଜ୍ଞା। ଏଇ ପ୍ରଦୀପ, ଆସେ ଆସେ। ହଁ। ହାଇ ଫ୍ରେଣ୍ଡସ୍, ଏ ହେଉଛି ରାଧାରାଣୀ ଆଶ୍ରମର ବାହ୍ୟ ପରିବେଶ। ଆଶ୍ରମ ବାହାରେ, ମନ୍ଦିର ବାହାରେ, ଇଏ ମନ୍ଦିର ଅଗଣାରେ ଏଠି ଆଶ୍ରମର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଗୁରୁଦେବ ଶ୍ରୀ ଶ୍ରୀ ନୀଳଚକ୍ର ପତିତ ପାବନ ବ୍ରହ୍ମଗୋପାଳ ଜୀଉଙ୍କର ସମାଧି ମନ୍ଦିର ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି। ହରିବୋଲ ନନା, ହରିବୋଲ। ଗୋଟେ ମିନିଟ୍, ଗୋଟେ ମିନିଟ୍ ନନା, ନନା। ହଉ, ଆଳତି କରନ୍ତୁ। ଆଳତି କରିସାରିଲେ ଭୋଗ ସମର୍ପଣ କରିଦେଇଛନ୍ତି ଦେବାଦେବୀକି, ବାବାଙ୍କୁ। ଆଳତି କରିସାରିଲା ପରେ ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି ଚାଲିଛି। ଘଣ୍ଟ ଶବ୍ଦରେ ମୋର ଭଏସ୍ ଟିକେ କ୍ଲିୟର ହେଉନାହିଁ, ଆପଣମାନଙ୍କୁ ଶୁଭୁନଥିବ। ତଥାପି ଦେଖନ୍ତୁ, ଭଗବାନଙ୍କର ଆଳତି ଦର୍ଶନ କରନ୍ତୁ। ହରି ବୋଲ। ହାଇ ଫ୍ରେଣ୍ଡସ୍, ଆଜିର ଏତେ ବଡ଼ ପବିତ୍ର ଦିନ, ଏ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ, ଏ ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ତ ଇଏ ଅଧମ ଚେଷ୍ଟା କରିଛି ବ୍ୟଞ୍ଜନ ଦ୍ୱାଦଶୀକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ। ତଥାପି ଭଗବାନଙ୍କର ଏଇ ଯେଉଁ ଏତେ ସର୍ବୋତ୍ତମ ସେବା ଆମ ପକ୍ଷରେ ଦେବା ସମ୍ଭବ ହୋଇପାରି ନାହିଁ। ତଥାପି ଯଦି କିଛି ତ୍ରୁଟି ଥାଏ, ଭଗବାନଙ୍କୁ ପ୍ରାର୍ଥନା କରିବି ସେ ନିଜ ଗୁଣରେ କ୍ଷମା ଦେବେ। ବର୍ତ୍ତମାନ ଆମର ବାୟନା ଅଛନ୍ତି ଆମ ସାଥିରେ, ସେ ଆସିଛନ୍ତି ଭଗବାନଙ୍କର ବ୍ୟଞ୍ଜନ ଦ୍ୱାଦଶୀରେ ବ୍ୟଞ୍ଜନ ଯେଉଁ 56 ଭୋଗ ଗ୍ରହଣ କରିବେ। ନହେଲେ ଆଉ କ'ଣ କହିବେ?
56 ଭୋଗ ଠାକୁରଙ୍କର ପୁରୀର ନୀତିନୀତି ଅନୁସାରେ ରାଧାରାଣୀ ଆଶ୍ରମରେ ଅନୁଷ୍ଠିତ ହୁଏ। ତା ଛଡ଼ା ଠାକୁରଙ୍କ ପାଖରେ ତୁଳସୀ ଲାଗି କରାଯାଏ। ତୁଳସୀ ଲାଗି କର୍ମକାଣ୍ଡର ନୀତିନୀତି ଅନୁସାରେ ବି ତୁଳସୀ ଲାଗି କରାଯାଏ। ଏଠି ଆମେ ସମସ୍ତେ ନନା ଆଉ ଭକ୍ତମାନେ ବହୁ ଉତ୍ସାହ ଉଦ୍ଦୀପନାର ସହିତ ଆମେ ଏହାକୁ ପାଳନ କରୁଅଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।